ବ୍ରେକ୍ ପରେ ସ୍ୱାଗତ। ମୋ ସହ ଅଛନ୍ତି ରାଧାଶ୍ୟାମ। ରାଧାଶ୍ୟାମ, ଯେମିତି ବ୍ରେକ୍କୁ ଯିବା ପୂର୍ବରୁ ଆମେ ପ୍ରଥମ ବିଜୟୀ ପ୍ରାର୍ଥୀ ଯିଏ ରହିଛନ୍ତି ତାଙ୍କ ନାଁ ସାମ୍ନାକୁ ଆଣିଥିଲୁ, ତାଙ୍କ ନାଁ ଘୋଷଣା ହୋଇଛି ସଦାଶିବ ପ୍ରଧାନୀ, ବିଜୁ ଜନତା ଦଳର ପ୍ରାର୍ଥୀ, ନବରଙ୍ଗପୁର ବିଧାନସଭା ଆସନରୁ ସେ ବିଜୟୀ ତାଙ୍କୁ ଘୋଷଣା କରାଯାଇଛି ଏବଂ 7000ରୁ ଅଧିକ ଭୋଟରେ ସେ ବିଜୟୀ ହୋଇଛନ୍ତି। ଏବଂ ସେପଟେ ଟ୍ରେଣ୍ଡ କଥା ଯଦି ଆମେ ଦେଖିବା, ଯାହା ବର୍ତ୍ତମାନର ଟ୍ରେଣ୍ଡ ରହିଛି, 115 ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ରହିଛନ୍ତି, 21 ଆସନରେ ବିଜେପି ଏବଂ କଂଗ୍ରେସ 8 ଏବଂ ଅନ୍ୟ 2 ଆସନରେ ଆଗୁଆ ରହିଛନ୍ତି। ଏବଂ ଲୋକସଭା କଥା ଦେଖିବା, 21 ଲୋକସଭାରୁ 16 ବିଜୁ ଜନତା ଦଳ, 16ଟି ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ରହିଛନ୍ତି। ସେହିଭଳି ବିଜେପି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ 5ଟି ଆସନରେ ଆଗୁଆ ରହିଛନ୍ତି। ତ ଏଠି ଏଲିନାଙ୍କ ପାଖକୁ ଆମେ ଯିବା, ଯିଏକି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଏବଂ ତାଙ୍କ ସହିତ ରାଜନୀତି ସମୀକ୍ଷକ ଏବଂ ବିଭିନ୍ନ ରାଜନୈତିକ ଦଳର ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏଲିନା, ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ସଦାଶିବ ପ୍ରଧାନୀଙ୍କୁ ବିଜୟୀ ଘୋଷଣା କରାଯାଇଛି ନବରଙ୍ଗପୁର ବିଧାନସଭା ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀ।
ନିହାତି ଭାବେ ସନିତା, ଯେଭଳି ଆମେ ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ପ୍ରଥମ ବିଜୟୀ, ଯଦି ବା ୟା ପୂର୍ବରୁ ଆମେ ଟ୍ରେଣ୍ଡ ନେଇ ଆଲୋଚନା କରୁଥିଲେ କିଏ ଆଗରେ ରହିଛି କିଏ ପଛରେ ରହିଛି, କିନ୍ତୁ ପ୍ରଥମ ବିଜୟୀ ଘୋଷଣା କରାଯାଇଛି ନବରଙ୍ଗପୁରରୁ ସଦାଶିବ ପ୍ରଧାନୀ ଏବଂ ସିଏ ହେଉଛନ୍ତି ବିଜେଡିର ପ୍ରାର୍ଥୀ ଏବଂ ଦ୍ୱିତୀୟ ସ୍ଥାନରେ ରହିଛି ବିଜେପି। ପ୍ରଶାନ୍ତ ପଟ୍ଟନାୟକଙ୍କ ସହିତ ଏନେ ଆଲୋଚନା କରିବା। ପ୍ରଶାନ୍ତ ବାବୁ, ଯେମିତି ଆମେ ଆଲୋଚନା କରୁଥିଲେ ପୂର୍ବରୁ ତ ଆମେ ଟ୍ରେଣ୍ଡ ନେଇ ଆଲୋଚନା କରୁଥିଲେ, କିନ୍ତୁ ପ୍ରଥମେ ବର୍ତ୍ତମାନ ସମୟରେ ପ୍ରଥମ ବିଜୟୀ ସାମ୍ନାକୁ ଆସିଛନ୍ତି ବିଜେଡିର ସଦାଶିବ ପ୍ରଧାନୀ ନବରଙ୍ଗପୁରରୁ, ବର୍ତ୍ତମାନ ସେ ବିଜୟୀ ବୋଲି ଘୋଷଣା କରାଯାଇଛି।
ଆପଣ କ'ଣ ଜଣାଇବାକୁ ଚାହୁଁଛନ୍ତି?
ସେଇଟା ହେଲା କଥା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଟ୍ରେଣ୍ଡ ନେଇ ଆଲୋଚନା କରୁଥିଲେ, କିନ୍ତୁ ବର୍ତ୍ତମାନ ଅନ୍ତତଃ ବିଜେଡି ପାଇଁ ଗୋଟେ କ୍ଲିୟର କଟ୍ ପିକ୍ଚର ଆସିଗଲା ଯେ ଗୋଟେ ଜାଗାରୁ ଅନ୍ତତଃ ବିଜେଡି ବର୍ତ୍ତମାନ।
ଏଇଟା ନିଶ୍ଚିତ ଭାବରେ ବିଜେଡି ପାଇଁ ଗୋଟେ ଶୁଭ ଖବର, କାରଣ ବିଜେଡି ପ୍ରଥମ କରି ସେ ବିଜୟର ବାନା ଉଡ଼େଇଲା। ଆଉ ଗୋଟେ ଘଟଣା ହେଉଛି କ'ଣ ନା ବିଜେଡି ଓଡ଼ିଶାରେ ସରକାର କରିବ ଏବଂ ବିଜେଡ଼ିର ବର୍ତ୍ତମାନ ଯେଉଁ ସଂଖ୍ୟା ଆମେ ଦେଖୁଛେ, ବିଜେଡ଼ି ଯେତିକି ସିଟ୍ରେ ଲିଡ଼୍ କରିଛି, ବିଜେଡ଼ି ନବୀନଙ୍କ ନେତୃତ୍ୱରେ ସରକାର ଗଠନ କରିବା ନିଶ୍ଚିତ। ଏବଂ ଏଇଟା ହେଉଛି ତାର ଗୋଟେ ପ୍ରଥମ ଶୁଭ ସୂଚନା ଯେ ପ୍ରଥମ କରି ଯେଉଁ ଫଳାଫଳଟି ଘୋଷଣା କରିଛି ସେଇଟା ବିଜେଡ଼ି ସପକ୍ଷରେ ଯାଇଛି। ଆଉ ତାପରେ ଆମେ ବର୍ତ୍ତମାନ ଦେଖିବା କଥା ଯେ ଯେଉଁଗୁଡ଼ା ସବୁ କ୍ରୁସିଆଲ ସିଟ୍ ଗୁଡ଼ାକ ଇଏ ଆମ ଯଥା ଲୋକସଭା ପାଇଁ କେନ୍ଦ୍ରାପଡ଼ା ହେଲା, କଟକ ହେଲା, ପୁରୀ ହେଲା, ଏଥିରେ ଯଦି ବିଜେଡ଼ି ହାସଲ କରିବ, ବିଜୟ ହାସଲ କରିବ, ତେବେ ନିଶ୍ଚିତ ଭାବରେ ଓଡ଼ିଶାରେ ସେ ସରକାର ଗଠନ କରିବା ସହିତ କେନ୍ଦ୍ରରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ କେନ୍ଦ୍ର ସରକାର ଗଠନ କରିବାରେ ଏବଂ ମୋଦିଜୀଙ୍କୁ ସପୋର୍ଟ କରିବା ପରେ ସେ ନିଶ୍ଚିତ ଭାବରେ ହୁଏତ ହାତ ବଢ଼େଇବ, ଏଥିରେ ସନ୍ଦେହ ନାହିଁ।
ଯେମିତି ଆପଣ କହିଲେ ଯେ ଯେଉଁ ସବୁ କ୍ରୁସିଆଲ ସିଟ୍ ରହିଛି ଏବଂ କେନ୍ଦ୍ରାପଡ଼ା କଥା ଯଦି କହିବା, ଆମେ ଆଲୋଚନା ମଧ୍ୟ କରୁଥିଲେ, କେନ୍ଦ୍ରାପଡ଼ା ଏମିତି ଗୋଟେ ନିର୍ବାଚନ ମଣ୍ଡଳୀ ଯାହା ଉପରେ ସବୁ ଦଳର ନଜର ଥିଲା। କେନ୍ଦ୍ରାପଡ଼ା ସାଂସଦ କଥା ଯଦି କହିବା ଏବଂ ସେଠାରେ ବର୍ତ୍ତମାନ ଯେ ସୂଚନା ରହିଛି ଅନୁଭବ ମହାନ୍ତି ଆଗରେ ମଧ୍ୟ ବର୍ତ୍ତମାନ ଚାଲିଛନ୍ତି ଏବଂ ସେଠାରେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ବିଜେଡିର ଅନୁଭବ ମହାନ୍ତି କୁହନ୍ତୁ ବା ଧରଣୀଧର ନାୟକ କୁହନ୍ତୁ କଂଗ୍ରେସର, ତ ସମସ୍ତଙ୍କର ନଜର ବର୍ତ୍ତମାନ ତା ଉପରେ ଥିଲା ଏବଂ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଅନୁଭବ ମହାନ୍ତି ଆଗରେ ରହିଛନ୍ତି। ତ କୋଉଠି ନା କୋଉଠି ବିଜେଡିର ଗଡ଼ ବର୍ତ୍ତମାନ ଏପର୍ଯ୍ୟନ୍ତ ଅନ୍ତତଃ ଯେତିକି ଟ୍ରେଣ୍ଡ କହୁଛି, ବିଜେଡିର ଗଡ଼ ହେଉଛି କେନ୍ଦ୍ରାପଡ଼ା ଏବଂ ବିଜେଡି ସେଠାରେ ଆଗରେ ରହିଛି।
ନାଇଁ, ବିଜେଡ଼ିର ଗଡ଼ କେନ୍ଦ୍ରାପଡ଼ା ଏଥିରେ ସନ୍ଦେହ ନାହିଁ, କାରଣ ବିଜୁବାବୁଙ୍କୁ ହିଁ ସେଇଠି କେନ୍ଦ୍ରାପଡ଼ାରେ ନିର୍ବାଚିତ କରିଥିଲେ ଏବଂ କେନ୍ଦ୍ରାପଡ଼ାବାସୀ ସବୁବେଳେ କହନ୍ତି ଯେ ତାଙ୍କ କେନ୍ଦ୍ରାପଡ଼ା ହେଉଛି ବିଜୁ ଜନତା ଦଳ ବା ବିଜୁବାବୁଙ୍କ ପାଇଁ ଏଇଟା ହେଉଛି ଗୋଟେ ସ୍ୱାଭିମାନର ପ୍ରଶ୍ନ। ଏବଂ ଏଇଟା ହେଉଛି ଯେହେତୁ ଏଠି ବିଜୁବାବୁ ଜିତିଥିଲେ ଏବଂ ତା ପରବର୍ତ୍ତୀ କାଳରେ ବୈଜୟନ୍ତ ପଣ୍ଡାଙ୍କୁ ଯେଉଁ ସେଠୁ ବିଜୟ ହାସଲ କରିବା ପାଇଁ ସୁଯୋଗ ଦେଇଥିଲା, କିଏ ଦେଇଥିଲା? ସେ ନବୀନକୁ ଦେଇଥିଲେ। ତେଣୁକରି ବର୍ତ୍ତମାନ ଯେତେବେଳେ ବୈଜୟନ୍ତ ପଣ୍ଡା ଦଳ ତ୍ୟାଗ କରିକି ଅନ୍ୟ ଦଳକୁ ଯାଇଛନ୍ତି ଏବଂ ସେଠି ସେ ବିଜେଡ଼ି ବିରୁଦ୍ଧରେ ଲଢ଼ୁଛନ୍ତି, ତେଣୁକରି କେନ୍ଦ୍ରାପଡ଼ାବାସୀ ବହୁତ କ୍ଷୁବ୍ଧ ଥିଲା ଭଳି ଜଣାପଡ଼ୁଥିଲେ ଏବଂ ସେମାନେ ଯଦି ପ୍ରକୃତରେ ଅନୁଭବଙ୍କ ଭଳି ଜଣେ ଭଦ୍ରବ୍ୟକ୍ତିଙ୍କୁ ସେଠି, ଅଭିନେତାଙ୍କୁ ସେଠି ଜିତାନ୍ତି, ତେବେ ସେଠି ଯେଉଁ ନେତା ଓ ଅଭିନେତାଙ୍କ ଭିତରେ ଯେଉଁ ହେବ ଲଢ଼େଇଟା ହେବ।
ଏ ପ୍ରଶ୍ନ ଏଇଥିପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ବିଜେଡି ପ୍ରାର୍ଥୀ କଲା ରାଜ୍ୟସଭା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କୁ ପ୍ରାର୍ଥୀ କଲା, ସେତେବେଳେ ଅନେକ ପ୍ରଶ୍ନ ମଧ୍ୟ ଉଠିଥିଲା ଯେ ଜଣେ ଅଭିନେତା ସେ ପ୍ରଥମ ଥର ପାଇଁ ରାଜନେତା ହେବାକୁ ଯାଉଛନ୍ତି, ସେ କେନ୍ଦ୍ରାପଡ଼ାର ଲୋକ ନୁହନ୍ତି, ସେ ବାହାର ଲୋକ, ତ ଲୋକମାନେ ସେତିକି ଭରସା ତାଙ୍କ ଉପରେ କରିପାରିବେ ନାହିଁ। କିନ୍ତୁ ସବୁ ଆକଳନ ଭୁଲ ହୋଇଛି ବର୍ତ୍ତମାନ ଏପର୍ଯ୍ୟନ୍ତ ଯେତିକି ଟ୍ରେଣ୍ଡ କହୁଛି।
ନାଇଁ, ଏଇଟା ତ ସତ କଥା, ଏଇ ସବୁ ଆକଳନ ଭୁଲ ହେଇଛି। ଏବଂ ଅଭିନେତାଙ୍କୁ ଯେତେବେଳେ ଲୋକମାନେ ଭୋଟ ଦେଲେ, ଗ୍ରହଣ କଲେ, ସେମାନେ କ'ଣ ପାଇଁ ଗ୍ରହଣ କରିଥିଲେ? କାରଣ ସେ ଥିଲେ ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ବିଜୁ ଜନତା ଦଳ ପ୍ରତି, ବିଜୁବାବୁଙ୍କ ପ୍ରତି ସେଠି ଯେଉଁ ଅନୁଗତ ଲୋକମାନଙ୍କର, କେନ୍ଦ୍ରାପଡ଼ା ଲୋକମାନଙ୍କର, ସେଇଟାକୁ ସବୁବେଳେ ସେମାନେ ସମାନ ପ୍ରଶ୍ନ ଭାବନ୍ତି ଏବଂ ବିଜେଡ଼ି ଯାହାକୁ ପ୍ରାର୍ଥୀ କରିବ ବା ନବୀନ ଯାହାକୁ ପ୍ରାର୍ଥୀ କରିବେ ବା ବିଜୁବାବୁ ଯାହାକୁ ପ୍ରାର୍ଥୀ କରୁଥିଲେ ତାଙ୍କୁ ସେଠି ନିର୍ବାଚିତ କରୁଥିଲେ। ତେଣୁ ସେଇ ଦୃଷ୍ଟିରୁ ଏଥର ଯେଉଁଟା ନବୀନ ସେ ଯେଉଁ ଚ୍ୟାଲେଞ୍ଜଟାକୁ ଗ୍ରହଣ କରିଥିଲେ ଏବଂ ଯେତେବେଳେ ଦେଖାଗଲା ଯେ ବୈଜୟନ୍ତ ବାବୁ ତାଙ୍କର ସବୁ ଅର୍ଥ ବଳ, ଧନ ବଳ, ଅର୍ଥ ବଳ ଆଉ ଲୋକବଳ ଏବଂ ତାଙ୍କର ଯେଉଁ ମିଡ଼ିଆ ବଳ, ଏଗୁଡ଼ାକୁ ସବୁ ନିୟୋଜିତ କରିକି ଯେତେବେଳେ ଲଢ଼େଇ କଲେ, ତେଣୁ ସମସ୍ତେ ଭାବୁଥିଲେ ଯେ ଏଥର ବୋଧେ କିଛି ଓଲଟପାଲଟ ହେଇଯାଇପାରେ। କିନ୍ତୁ ଏଇ ଯେଉଁ ଟ୍ରେଣ୍ଡ ଆମେ ଦେଖୁଛେ, ସେ ଟ୍ରେଣ୍ଡରୁ ଜଣାପଡ଼ୁଛି ଯେ କେନ୍ଦ୍ରାପଡ଼ାବାସୀ ତାଙ୍କର ଯେଭଳି ଭାବରେ କୃତଜ୍ଞ ଥିଲେ ବିଜୁଙ୍କ ପ୍ରତି।
କେନ୍ଦ୍ରାପଡ଼ାବାସୀ ସବୁବେଳେ ବିଜେଡି ସହିତ ହିଁ ଅଛନ୍ତି, ଏଇ ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ଏହା ହିଁ ସୂଚାଉଛି। ସୋନାଲି ମ୍ୟାଡ଼ାମଙ୍କ ପାଖକୁ ଆସିବାକୁ ଚାହିଁବି। ମ୍ୟାଡ଼ାମ, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ବିଜେପି ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଯେହେତୁ ବର୍ତ୍ତମାନ ବୈଜୟନ୍ତ ପଣ୍ଡା ଯିଏ ବର୍ତ୍ତମାନ ବିଜେପି ଶିବିରରେ ଅଛନ୍ତି, ଦୁଇ ଦୁଇ ଥର ସାଂସଦ ହୋଇଛନ୍ତି, ବିଜେପି କୋଉଠି ନା କୋଉଠି ଆଶା କରିଥିଲା ଯେ ଏଥର ମଧ୍ୟ ବିଜେପି ଖାତାକୁ ଯିବ, କାରଣ ବୈଜୟନ୍ତ ପଣ୍ଡା ଯେହେତୁ ପ୍ରାର୍ଥୀ ହୋଇଛନ୍ତି। ଏବଂ ଯେତେବେଳେ ପ୍ରାର୍ଥୀ ହୋଇଥିଲେ ଅନୁଭବ ମହାନ୍ତି, ତାକୁ ନେଇ ମଧ୍ୟ ବହୁତ ପ୍ରଶ୍ନ ଉଠାଇଥିଲା ବିଜେପି, କିନ୍ତୁ ସବୁ ଅଙ୍କକଷା ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ କହୁଛି, ଅଙ୍କକଷା ସବୁ ଭୁଲ ପଡ଼ିଯାଇଛି।
ନାଇଁ, ଭୁଲ ପଡ଼ିଯାଇନାହିଁ। ଏବେ କିଛି ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିନି କି ଆମେ ତା ଉପରେ କିଛି କହିପାରିବା ନ। ଏକଥା ସ୍ପଷ୍ଟ ଯେ କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଟୋଟାଲ ସରକାରୀ କଳ ବଳ, ତାଙ୍କର ଟୋଟାଲ ନେତା, ତାଙ୍କର ବିଧାୟକ ଯେଉଁମାନେ ଥିଲେ, ଟୋଟାଲ ଲାଗିଥିଲେ। ମୋତେ ଲାଗୁଥିଲା ଯେ ବୈଜୟନ୍ତଙ୍କ ବିପକ୍ଷରେ ଯେଉଁମାନେ ଲଢ଼ୁଛନ୍ତି, ଟୋଟାଲ ଓଡ଼ିଶା ଲଢ଼ୁଥିଲା ବୋଲି ମୋତେ ଲାଗୁଥିଲା। ଯେମିତି ମୋତେ ଲାଗିଲା ଯେମିତି ଓଡ଼ିଶା ସରକାର ଆଉ କିଛି କାମ ନାହିଁ, କେବଳ କେନ୍ଦ୍ରାପଡ଼ାରେ ହିଁ ଫୋକସ୍ କରୁଥିଲେ, ଯାହା ମାହୋଲରୁ ଜଣାପଡ଼ୁଥିଲା। ଫଳାଫଳ ଆସିଲେ ଜଣାପଡ଼ିବ ଯେ କିଏ ଜିତୁଛି, କିଏ ହାରୁଛି। ଜଣେ ଜିତିଲେ ଆଉ ଜଣେ ହାରେ, ଏଇଟା କିଛି ନୂଆ କଥା ନୁହେଁ। କିନ୍ତୁ କେନ୍ଦ୍ରାପଡ଼ାର ପିକ୍ଚର କ'ଣ, ସେ ବାବଦରେ ବାସ୍ତବ ଚିତ୍ରଟା ଲୋକମାନଙ୍କ ପାଖରେ ଅଛି। ସେଠି ଆକ୍ଚୁଆଲି କାହା କାହା ଭିତରେ ଫାଇଟ୍ ହେଉଥିଲା, ଗୋଟେ କ୍ୟାଣ୍ଡିଡେଟ୍ ଏଗେନଷ୍ଟ ଗୋଟେ ଗଭର୍ଣ୍ଣମେଣ୍ଟ ଫାଇଟ୍ କରୁଥିଲା, ଏ କଥାକୁ ସ୍ୱୀକାର।
ଗୋଟେ କଥା ତ ଏଇଠି ବି ସ୍ପଷ୍ଟ ହୋଇଯାଇଛି ଯେ ସୋନାଲି ମ୍ୟାଡ଼ାମ, ଯେଉଁ ଦୁଇଥର ସାଂସଦ ହୋଇଥିଲେ ବୈଜୟନ୍ତ ପଣ୍ଡା, ସେ ବିଜେଡ଼ିର ହିଁ ସାଂସଦ ହୋଇଥିଲେ ବିଜେଡ଼ି ତରଫରୁ। ତ ଏଇ କଥା ତ ସ୍ପଷ୍ଟ ହୋଇଗଲା ଯେ ପ୍ରକୃତରେ ବିଜେଡ଼ି ହିଁ ଜିତୁଥିଲା, ବୈଜୟନ୍ତ ପଣ୍ଡା ଜିତୁନଥିଲେ, ପ୍ରକୃତରେ ବିଜେଡ଼ି ଜିତୁଥିଲା। ଏବଂ ଏବେ ମଧ୍ୟ
ସବୁ ଦଳର ପାରମ୍ପରିକ ଭୋଟ ଅଛି, ସେ ବିଜେପି ହଉ କି କଂଗ୍ରେସ ହଉ କି ବିଜେଡ଼ି ହଉ, ସମସ୍ତଙ୍କର ନିଜସ୍ୱ ଭୋଟ ମଧ୍ୟ ରହିଛି। ତା ବାଦ ଆମେ ରେଜଲ୍ଟକୁ ଅପେକ୍ଷା କରିବା ଯେ କ'ଣ ହେଉଛି କ'ଣ ନାହିଁ। ଏବେଠୁ ତ କିଛି ଆକଳନ କରିହେବ ନାହିଁ। ମୋତେ ଲାଗୁଛି ଯେ ସେଠି ବିଜେପି ହିଁ ଜିତିବ।
ମ୍ୟାଡାମ, ସୋନାଲି ମ୍ୟାଡାମ, ଏଲିନା, ପ୍ରତିକ୍ରିୟା ନିଅନ୍ତୁ ଯେ ଅପରାହ୍ନ ପର୍ଯ୍ୟନ୍ତ ଅନ୍ତତଃ ତ ଆଶା କରିଥିଲେ, କିନ୍ତୁ ଅପରାହ୍ନ ତ ହେଇଗଲାଣି, ଏବେ ଟ୍ରେଣ୍ଡକୁ ଭରସା କରିପାରିବେ କି ନାହିଁ?
ନିହାତି ଭାବେ ସେଇ କଥା ହିଁ ରାଧାଶ୍ୟାମ ଆମେ ଆଲୋଚନା କରୁଛୁ। ଯଦି ବା ଟ୍ରେଣ୍ଡ କଥା ଯାହା ସୋନାଲି ମ୍ୟାଡ଼ାମ କହୁଛନ୍ତି ଯେ ଆହୁରି ଅପେକ୍ଷା କରିବାକୁ ପଡ଼ିବ ଏବଂ ଆଶା ମଧ୍ୟ କରିଛନ୍ତି ଯେ କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ବିଜେପି ବାଜିମାତ କରିବ, କିନ୍ତୁ 30,000।
ମୋତେ ଲାଗୁଛି ଯେମିତି, ମାନେ ଆପଣଙ୍କ ପ୍ରଶ୍ନରୁ ମୋତେ ଗୋଟେ କଥା ମୋର ଅନୁମାନ ହେଉଛି ଯେ ଯେମିତି କେବଳ ଆମେ ମାନେ 21ଟାରୁ ଗୋଟିଏ ଜାଗାରେ ହିଁ ନିର୍ବାଚନ ଲଢ଼ୁଥିଲେ କେନ୍ଦ୍ରାପଡ଼ାରେ, ଆଉ 20ଟା ମାନେ ସଂସଦୀୟ କ୍ଷେତ୍ରରେ ବୋଧହୁଏ ନିର୍ବାଚନ ଲଢ଼ୁନଥିଲେ। ଆମେ ଆଉ 20ଟା ବିଷୟରେ ଆଲୋଚନା ନ କରିକି କାହିଁକି କେନ୍ଦ୍ରାପଡ଼ା?
ସୋନାଲି ମ୍ୟାଡ଼ାମ, ଏ କେନ୍ଦ୍ରାପଡ଼ା ଉପରେ ଏଇଥିପାଇଁ ଆଲୋଚନା କରୁଛେ, ବିଜେଡି ପାଇଁ ତ ତାହା ଗୁରୁତ୍ୱ ରଖୁଥିଲା, କାରଣ ବିଜେଡିର ଗଡ଼ ବୋଲି କୁହାଯାଏ, ବିଜେପି ପାଇଁ ବି ଗୁରୁତ୍ୱ ରଖୁଥିଲା।
କେନ୍ଦ୍ରାପଡ଼ା କାରଣ
ମୁଁ କହିବି, ଗୋଟେ କ୍ୟାଣ୍ଡିଡେଟ୍ ଏଗେନଷ୍ଟରେ ପୁରା ସିଷ୍ଟମ ଲଢୁଥିଲା, ପୁରା ସିଷ୍ଟମ, ଓଡ଼ିଶାର ଟୋଟାଲ ସିଷ୍ଟମ ଲଢୁଥିଲା ଜଣେ କ୍ୟାଣ୍ଡିଡେଟଙ୍କ ଏଗେନଷ୍ଟରେ।
ଓକେ। ସୋନାଲି ମ୍ୟାଡାମ, ଏଇ ଧାରା କିଏ ତିଆରି କଲା?
ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ।
ଏଇ ଧାରା ଓଡ଼ିଶା ରାଜନୀତିରେ କାହିଁକି ତିଆରି କଲା? ଆପଣଙ୍କୁ ସେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଏବଂ ବିଜେଡି ବିଜେପି ଭିତରେ କାହିଁକି ଏଭଳି ଗୋଟେ ପରିସ୍ଥିତି ଉପୁଜିଲା? କାହିଁକି ପୁରା ଦଳବଳ ସବୁ କେନ୍ଦ୍ରାପଡ଼ା ମୁହାଁଇଲେ?
ଦେଖନ୍ତୁ ରାଧେଶ୍ୟାମ ବାବୁ, ଏଇଟା ଗୋଟେ ଭେରି ଟିପିକାଲ କ୍ୱେଶ୍ଚେନ୍। ମୁଁ କହିଦେଉଛି ଯେ ଆପଣ ଯୋଉ ଟ୍ରେଣ୍ଡ ବିଷୟରେ ଆଲୋଚନା କରୁଛନ୍ତି, ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଆମେ ଗୋଟିଏ ଲୋକସଭା ଆସନରେ ଜିତିଥିଲୁ 2014 ଇଲେକ୍ସନରେ, କିନ୍ତୁ ଆଜି ଆପଣ ନିଜେ ହିଁ ଗଣମାଧ୍ୟମରେ ଦେଖାଉଛନ୍ତି 5ରୁ 6। ତାହେଲେ ଏଇଟା ବଢିଛି ନା କମିଛି ଆପଣ କୁହନ୍ତୁ। ଯଦି କମିଛି, ତାହେଲେ ବିଜୁ ଜନତା ଦଳର କମିଛି ଏବଂ କାହିଁକି କମିଛି ତାର ମାନେ ସେମାନେ ଆତ୍ମଚିନ୍ତନ କରିବାର ଆବଶ୍ୟକତା ଅଛି। ଆଉ ଗୋଟେ କଥା, 10ଟି ମାନେ ବିଧାନସଭା କ୍ଷେତ୍ରରେ ଜିତିଥିବା ଦଳ ଆଜି ଯେତେବେଳେ 25-26 ଆଡ଼କୁ ଯାଉଛି, ଆପଣଙ୍କ ନିଜେ ଦେଖାଉଛନ୍ତି, ତ ଏ କଥା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ ଯେ ବଢ଼ିଛି କିଏ? ବିଜେପି ତ ବଢ଼ିଛି ନା। ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଭାରତୀୟ ଜନତା ପାର୍ଟି ବଢୁଛି ଏବଂ ଯୋଉ କଥା କହିଥିଲେ ଏମାନେ ସେତିକି ତାଙ୍କର ଯୋଉ 200 118 ସିଟ୍ ଥିଲା ସେତକ ରହିବ ତ? ଯୋଉ 21ରୁ 21 ଲୋକସଭା ସାଂସଦ ପଠେଇବେ ବୋଲି କହୁଥିଲେ ସେତିକ ରହିବ ତ ବିଜୁ ଜନତା ଦଳ?
ଯଦି ବର୍ତ୍ତମାନ ଯାହାକି ଏଲିନା ଏପର୍ଯ୍ୟନ୍ତ ଯେତିକି ପରିମାଣରେ କାଉଣ୍ଟିଂ ହେଇଛି, ଏ ପର୍ଯ୍ୟନ୍ତ ଯେତିକି ରିଜଲ୍ଟ ଆସିଛି, ଏଇ ପର୍ଯ୍ୟନ୍ତ ଯେଉଁମାନେ ଆଗୁଆ ରହିଛନ୍ତି ସୋନାଲି ମ୍ୟାଡାମ, ସେଇମାନଙ୍କ ଟ୍ରେଣ୍ଡ ଦେଖି ଯଦି ଆପଣ ଏବେ ଭରସା କରୁଛନ୍ତି, ବର୍ତ୍ତମାନ
ସେଇଟା ସୋନାଲି ମ୍ୟାଡ଼ାମ, ଆମେ ମଧ୍ୟ ସ୍ୱୀକାର କରୁଛୁ ଆପଣ ଯେଭଳି କହୁଛନ୍ତି। ନାଇଁ, ସବୁ ସଂସଦୀୟ କ୍ଷେତ୍ର ଉପରେ ଆଲୋଚନା କରିବା ସୋନାଲି ମ୍ୟାଡ଼ାମ।
ତ ଏଇଠି ରାଧାଶ୍ୟାମ, ଯେଉଁ ଟ୍ରେଣ୍ଡରେ ଟିକେ
ଆହୁରି ତ କାଉଣ୍ଟିଂ ଜାରି ରହିଛି, କିନ୍ତୁ ବିଧାନସଭା କିଛି ଆସିଯାଇଛି ସୂଚନା ଶୁଣନ୍ତୁ।
ନିଶ୍ଚିତ ଭାବେ ରାଧାଶ୍ୟାମ, ଏଇଠି ଟ୍ରେଣ୍ଡରେ ଟିକେ ପରିବର୍ତ୍ତନ ଘଟିଛି କହି ରଖିବାକୁ ଚାହିଁବୁ। ବିଜେଡିର ଖସିଛି ଆସନ, ବିଜୁ ଜନତା ଦଳର ପ୍ରାର୍ଥୀ ବର୍ତ୍ତମାନ 110ଟି ଆସନରେ ଆଗୁଆ ରହିଛନ୍ତି। ବିଜେପି 23 ଆସନରେ ଏବଂ କଂଗ୍ରେସ 10ଟି ଆସନରେ ଏବଂ ଅନ୍ୟାନ୍ୟଙ୍କୁ 3ଟି ଆସନ। ତ ବର୍ତ୍ତମାନ ଟିକେ ବଦଳିଛି, 115ରୁ ଖସିଛି 110କୁ। ରାଧାଶ୍ୟାମ, 110 ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ରହିଛନ୍ତି, ବିଜେପି 23 ଆସନରେ, କଂଗ୍ରେସ 10 ଆସନରେ ଏବଂ ଅନ୍ୟ 3 ଆସନରେ। ଏଠି ଏଲିନା, ଯାହା ଗୋଟେ ପ୍ରକାର ଆଶଙ୍କା ପ୍ରକାଶ ପାଉଥିଲା ଯେ କଂଗ୍ରେସ ବୋଧେ 2 ଅଙ୍କ ଛୁଇଁ ପାରିବ ନାହିଁ, କାରଣ 8, 9 ଆ ଭିତରେ ହିଁ ସୀମିତ ରହୁଥିଲା, ଏତିକି ସିଟ୍ରେ ହିଁ କଂଗ୍ରେସ ପ୍ରାର୍ଥୀ ଆଗୁଆ ରହୁଥିଲେ। ତ ବର୍ତ୍ତମାନ 10 ଆସନରେ ଯାହା ଟ୍ରେଣ୍ଡ ଆସୁଛି, କଂଗ୍ରେସ ପ୍ରାର୍ଥୀ ଆଗୁଆ ରହିଛନ୍ତି ଏବଂ ବିଜେଡି
କିନ୍ତୁ ସୋନାଲି ମ୍ୟାଡାମ,
ନିହାତି ଭାବେ ଏନେଇ
110।
ଏଲିନା, ପ୍ରତିକ୍ରିୟା ନିଅନ୍ତୁ ସୋନାଲି ମ୍ୟାଡାମଙ୍କର।
କଂଗ୍ରେସ, ହଁ
ଅନ୍ତତଃ ବିଧାନସଭା କ୍ଷେତ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟିର ତ କ୍ରେଜ୍ ବଢିଛି 2019ରେ, ଏବେ ଖୁସି ତ?
ଖୁସି ଆଉ ଦୁଃଖର କଥା ନାହିଁ, କିନ୍ତୁ ଆମେ 10 ଜଣରେ ଥିଲୁ ସୀମିତ। ଆଜି ଯେତେବେଳେ ଆମେ ଆପଣ ଯାହା ଟ୍ରେଣ୍ଡ ଦେଖାଉଛନ୍ତି, ଆପଣଙ୍କ ଟ୍ରେଣ୍ଡ ତ ମୁଁ ଜାଣିନି, ଆମ ପାଖରେ ଯାହା ସୂଚନା ଅଛି ଆମେ ପାଖାପାଖି 30ରେ ଆଗୁଆ ଅଛୁ ବୋଲି, ଆପଣ ଦେଖାଉଛନ୍ତି 23, ଆମେ ବର୍ତ୍ତମାନ ସୁଦ୍ଧା 30ରେ ଆଗୁଆ ଅଛୁ। 10ରେ ସୀମିତ ଥିବା ଦଳ 30 କି ଯାଉଛି, ତାର ସେଇଟା ମାନେ ମୁଁ ବୁଝିପାରୁନି, ତାର ଏଇଟା ପରିଶ୍ରମର ଫଳ, ଲୋକଙ୍କ ଆଶୀର୍ବାଦ, ତାକୁ ଆମେ ସମ୍ମାନ ଦେବା ଉଚିତ ବୋଲି ମୁଁ ଭାବୁଛି। କିନ୍ତୁ ଏଠି ଦୀର୍ଘ ଦିନ ଧରି ଯୋଉ ଦଳ ଥିଲା ତାର କାହିଁକି କ୍ରେଜ୍ କମିଲା, ତାର କାହିଁକି କ୍ରେଜ୍ କମୁଛି, ଏଇଟା ତ ସବୁଠୁ ବଡ଼ ଚିନ୍ତାର ବିଷୟ। ଆଉ ତାର ମୂଳ କାରଣଟା ବି ମୁଁ କହିଦେଇଛି, ତାର ମୂଳ କାରଣ ଏକଦମ ସ୍ପଷ୍ଟ ଯେ କଂଗ୍ରେସ ହିଁ ବିଜୁ ଜନତା ଦଳକୁ ସହାୟ ହେଇଛି ଜାଣି ଶୁଣି।
ନାଇଁ ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ଏଇଠି ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ଥିଲା, ବିଜୁ
ନୋ ନୋ ନୋ, ଏଇଟା ପୁରା ସତ କଥା।
ସୋନାଲି ମ୍ୟାଡାମ,
ଜନତା ଦଳ ନୁହେଁ, ସ୍ୱୀକାର କରିବେ ଆପଣ?
ଏ କଥାକୁ ସ୍ୱୀକାର କରିବାକୁ ପଡିବ ଯେ କଂଗ୍ରେସ କ୍ଲୋଜ ଫାଇଟ୍ ଦେଲା ନାହିଁ, ଜାଣି ଶୁଣି ବିଜୁ ଜନତା ଦଳକୁ ସୁହାଇଲା ଭଳିଆ 86ଟି ଜାଗାରେ ଦୁର୍ବଳ କ୍ୟାଣ୍ଡିଡେଟ୍ ଦେଇକି ତାକୁ ଶକ୍ତ କରିବା ପାଇଁ କୋଉଠି ନା କୋଉଠି।
କିନ୍ତୁ କଂଗ୍ରେସ ତ ସେ ସମାନ ଅଭିଯୋଗ ଆଣୁଛି ମ୍ୟାଡାମ। ସୋନାଲି ମ୍ୟାଡାମ, କଂଗ୍ରେସ ମଧ୍ୟ ସେ ସମାନ ଅଭିଯୋଗ ଆଣୁଛି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ।
ନିହାତି ଭାବେ ୟାର ଉତ୍ତର ସୋନାଲି ମ୍ୟାଡାମ, ୟାର ଉତ୍ତର ଆମେ କଂଗ୍ରେସଠୁ ନିହାତି ଭାବେ ନେବା ଯେ ପ୍ରକୃତରେ କଂଗ୍ରେସ ଜାଣି ଶୁଣି ଦୁର୍ବଳ ପ୍ରାର୍ଥୀ ଦେଇଛି ଏବଂ ଏ ଅଭିଯୋଗ ପୂର୍ବରୁ ମଧ୍ୟ ସୋନାଲି ମ୍ୟାଡାମ ରଖିଥିଲେ ଏବଂ ଚକ୍ରଧର ବାବୁ ବର୍ତ୍ତମାନ ଯାହା ଏବେ ବି ମଧ୍ୟ ସେଇ ଅଭିଯୋଗ ରଖୁଛନ୍ତି, କଂଗ୍ରେସଠୁ ସେ ପ୍ରତିକ୍ରିୟା ନେବା।
ହଁ
ଦେଖନ୍ତୁ, ମୁଁ ପୂର୍ବରୁ କହିଛି, ସମ୍ପୂର୍ଣ୍ଣ ନିରାଧାର ଅମୂଳକ କଥା ସୋନାଲି ଦେବୀ କହୁଛନ୍ତି। ଯଦି କଂଗ୍ରେସ ବିଜେଡ଼ି ସହିତ ସଲାସୁତୁରା କରିଥାନ୍ତା, ତାହେଲେ ଏଭଳି ପରିଣାମ, ଏଭଳି ଜନାଦେଶ ତାଙ୍କ ପାଖକୁ ମଧ୍ୟ 23 ଆଡ଼କୁ ଛୁଇଁ ନଥାନ୍ତା, ବୋଧହୁଏ ସେଇଟା ପଳେଇ ଯାଇଥାନ୍ତା 127 କିମ୍ବା 128। ତେଣୁ ଏସବୁ ବାସ୍ତବତା, ଯେଉଁମାନେ ଆମେ ରାଜନୀତି କରୁଛୁ, ବାସ୍ତବତାକୁ ନେଇକି ରାଜନୀତି କରିବାକୁ ପଡ଼ିବ। କିନ୍ତୁ ଯେଉଁଭଳି ଆସ୍ଫାଳନ, ମୁଁ କହିଲି ଗୋଟିଏ ପଟରେ ନିର୍ବାଚନ ଲଢ଼ା ହେଉଥିଲା ହ୍ୟାଟ୍ରେଡନେସ୍କୁ ନେଇକି, ଆଉ ଗୋଟେ ପଟେ ନିର୍ବାଚନ ଲଢ଼ା ହେଉଥିଲା କ'ଣ? ତମାମ ନିର୍ବାଚନ ପ୍ରକ୍ରିୟା ଆମେ ଦେଖିଲେ କ'ଣ ନା ବିଜେଡ଼ି ବିଜେପି ଭିତରେ ତୁ ତୁ ମେର ଯେଉଁଭଳି ଭାବରେ ଭାଷାର ମର୍ଯ୍ୟାଦାକୁ ଉଲ୍ଲଂଘନ କରାଯାଉଥିଲା ଏବଂ ଯେଭଳି ଭାବରେ ଶାସନ କଳ ସହିତ କେନ୍ଦ୍ରର ଶାସନ କଳ ଏବଂ ମନ୍ତ୍ରିମଣ୍ଡଳ ଭିତରେ ଯେଭଳି ଭାବରେ ଏଠି ଘମାସାନ ଚାଲିଥିଲା, କଂଗ୍ରେସ ନିଶ୍ଚିତ ଭାବରେ
ନା ଏଲିନା, କିନ୍ତୁ ପ୍ରତିକ୍ରିୟା ନିଅନ୍ତୁ ଯେ ଓଡ଼ିଶାରେ କଂଗ୍ରେସ କରୁଥିଲା କ'ଣ, କଂଗ୍ରେସ କାହିଁକି ତଳକୁ ଖସିଲା?
16ରୁ 10କୁ ଖସିଛି।
ଭାରତୀୟ ଜନତା ପାର୍ଟିର ଅଭିଯୋଗ କାହିଁକି ଯେ କଂଗ୍ରେସ ଏବଂ ବିଜେଡି ମଧ୍ୟରେ
ବର୍ତ୍ତମାନ
ତ ରାଧାଶ୍ୟାମ, ଏଇଠି ଆମେ କହିପାରିବା ଯେ ଲଢ଼ିବା ପୂର୍ବରୁ ହିଁ
କୌଣସି ସମ୍ପର୍କ ଅଛି?
16ରୁ 10କୁ ବର୍ତ୍ତମାନ ରୁଝାନ ଆସିଛି।
ବୋଧେ ପରାଜୟ ବରଣ କରିନେଇଥିଲା କଂଗ୍ରେସ।
ହଁ,
ସେଥିପାଇଁ ମୁଁ ବେହେଦ ଖେଦ ପ୍ରକଟ କରୁଛି, ଦୁଃଖ ପ୍ରକାଶ କରୁଛି। କିନ୍ତୁ ଇଏ ମୁଁ ନିଶ୍ଚିତ ଭାବରେ କହିବି ଯେ କି ଇଏ ସମ୍ପୂର୍ଣ୍ଣ ଫଳାଫଳ ନୁହେଁ, ଆହୁରି ପାଖାପାଖି 10-11 ରାଉଣ୍ଡର ଖେଳ ଚାଲିଛି। ବିଜେଡ଼ିର ଯେଉଁଭଳି
ଫଳାଫଳ ନୁହେଁ, କିନ୍ତୁ ପୂର୍ବରୁ ଯେତେବେଳେ ଆମେ ଆଲୋଚନା କରୁଥିଲେ ଏବଂ ଆପଣ କହିଲେ ଯେ କଂଗ୍ରେସ ବର୍ତ୍ତମାନ ନିଜ ଅସ୍ତିତ୍ୱ ସହିତ ଲଢ଼େଇ କରୁଛି, କଂଗ୍ରେସର ବର୍ତ୍ତମାନ ସତ୍ତା ଗୋଟେ ପ୍ରକାର ହଲି ଯାଇଛି ଯଦି ଆମେ କହିବା, ଏବଂ ଯାହା ବର୍ତ୍ତମାନର ଟ୍ରେଣ୍ଡ ଦେଖାଉଛି କଂଗ୍ରେସ ଅନ୍ତତଃ 2 ଡିଜିଟ୍ ଛୁଇଁ ପାରିଛି, 10ରେ ବର୍ତ୍ତମାନ କଂଗ୍ରେସ ପହଞ୍ଚିଛି, କିଛିଟା ଉତ୍ସାହିତ ଅଛି କଂଗ୍ରେସ?
ଆପଣ ଆଶ୍ୱସ୍ତ ରୁହନ୍ତୁ, କଂଗ୍ରେସ 16ର ଯେଉଁ ଫିଗର 2014ରେ ଥିଲା ତା ଉପରକୁ ଯିବ, ମୋର ସମ୍ପୂର୍ଣ୍ଣ ଦୃଢ଼ ବିଶ୍ୱାସ। କିନ୍ତୁ ଯେଭଳି ଭାବରେ ଜନସାଧାରଣଙ୍କର ମ୍ୟାଣ୍ଡେଟ୍ ବିଜେଡ଼ି ସପକ୍ଷରେ ଆସିଛି, କେଉଁଠି ନା କେଉଁଠି ବିଜେଡ଼ି ଦଳ ପ୍ରତି ଲୋକଙ୍କର ସେ ଭଲ ପାଇବା ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହେଁ, ଯଦିଓ 117 ମ୍ୟାଜିକ୍ ଫିଗର ଛୁଇଁ ନାହିଁ କିମ୍ବା 20ଟି ଯେଉଁ ଲୋକସଭାକୁ ଆସିନାହିଁ, କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଆମେ ଦେଖୁଛୁ ଯେ କି ଜନସାଧାରଣଙ୍କର ନିର୍ଣ୍ଣାୟକ ଭୂମିକା ହେଉଛି ଚୂଡ଼ାନ୍ତ। ଏବଂ ଆମେ ମଧ୍ୟ ସଂଗଠନ ଭିତରେ ବ୍ୟାପକ ଯେଉଁ ସମୀକ୍ଷାର ଆବଶ୍ୟକତା ଅଛି, ତାକୁ ମଧ୍ୟ ଗତକାଲି ସଭାପତି ମଧ୍ୟ ନିଜେ କହିଥିଲେ ଏବଂ ସେ ସମୀକ୍ଷା କାର୍ଯ୍ୟକ୍ରମ ହେବ। କିନ୍ତୁ ମୋର ଶେଷ ପର୍ଯ୍ୟାୟରେ ଯେଭଳି ଭାବରେ ଚୂଡ଼ାନ୍ତ ରାୟ ଆସିବ, କଂଗ୍ରେସ 16ରୁ ଅଧିକା ଯିବ, ସେଥିରେ ଦୁଇମତ ନାହିଁ। ମୁଁ ଆତ୍ମସନ୍ତୋଷ କରୁନାହିଁ, ଆତ୍ମଗ୍ଳାନିରେ ଭାଙ୍ଗି ପଡ଼ୁନାହିଁ। ଆଜ୍ ଏ ଫାଇଟର କଂଗ୍ରେସ ଅତୀତରେ 10 ବିଧାନସଭାର ରୁଝାନ ମଧ୍ୟ 1990 ମସିହାରେ ରାଜ୍ୟରେ ଦେଖିଛି। ଆମେ ଆଶା କରୁଥିଲୁ କମ୍ ସମୟ ଭିତରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଯେଭଳି ଭାବରେ 76 ବର୍ଷ ବୟସର ନିର୍ବାଚନକୁ ଲଢ଼ିଲେ ଏବଂ ଯେଭଳି ଭାବରେ କଂଗ୍ରେସର କର୍ମୀମାନେ ତଳସ୍ତରରେ କଂଗ୍ରେସକୁ ଜନାଦେଶ ଆଡ଼କୁ ଭୋଟ ଦେବା ପାଇଁ ଚେଷ୍ଟା କଲେ, ସେଥିପାଇଁ କଂଗ୍ରେସର କର୍ମୀମାନଙ୍କୁ ମୁଁ ଧନ୍ୟବାଦ ଦେବି।
କିନ୍ତୁ ଏଲିନା, ଏ ସ୍ଥିତି କାହିଁକି ଉପୁଜୁଛି? ଯେଉଁଠି ଦିନେ କଂଗ୍ରେସ ଥିଲା ସେଠି ଆଜି ଭାରତୀୟ ଜନତା ପାର୍ଟି କାହିଁକି କଂଗ୍ରେସର ଏଭଳି ସ୍ଥିତି?
ହୁଏତ ରୁଝାନ ବର୍ତ୍ତମାନ 10ର ସୀମିତ ଅଛି, ମୁଁ ନିଶ୍ଚିତ ଆଶ୍ୱସ୍ତ ଅଛି କଂଗ୍ରେସର ରୁଝାନ 16ରୁ ଅଧିକା ଯିବ ଏବଂ ନିଶ୍ଚିତ ଭାବରେ କଂଗ୍ରେସ ପୂର୍ବ ଅପେକ୍ଷା ଭଲ ପରିଣାମ କରିବ।
ଆଶାବାଦୀ ଅଛନ୍ତି ଯେ କଂଗ୍ରେସ ଅନ୍ତତଃ ପୂର୍ବ ଅପେକ୍ଷା ଭଲ ପରିଣାମ କରିବ, ଯଦି ବା କଂଗ୍ରେସର ସ୍ଥିତି ଭଲ ନାହିଁ। କିନ୍ତୁ ଯାହା କଂଗ୍ରେସର କହିବା କଥା ଯେ ଗତଥର ଯେଉଁ 16ଟି ଆସନ ହାତେଇଥିଲା, ତାଠୁ ଅଧିକ ଆସନ ଏଥର ହାତେଇବ ବୋଲି ଯାହା କଂଗ୍ରେସ ବର୍ତ୍ତମାନ ଆଶା ରଖିଛି। ପ୍ରଶାନ୍ତ ପଟ୍ଟନାୟକ, ତାଙ୍କ ସହିତ ଆମେ ଆଲୋଚନା କରିବା। ବର୍ତ୍ତମାନ ଯେଉଁ ଦେଖୁଥିଲେ, ବର୍ତ୍ତମାନ ଯେଉଁ ଆମର ଏଇ ନ୍ୟୁଜ୍ ରୁମ୍ ଭିତରେ ଯେଉଁ ଫାଇଟ୍ ବର୍ତ୍ତମାନ ବିଜେପି ଆଉ କଂଗ୍ରେସ ଭିତରେ, ଯାହା ବିଜେପିର କହିବା କଥା, ଯାହା ସୋନାଲି ମ୍ୟାଡାମ କହୁଥିଲେ ଯେ ପ୍ରକୃତରେ କଂଗ୍ରେସ ଜାଣି ଶୁଣି ଦୁର୍ବଳ ପ୍ରାର୍ଥୀ ଦେଇଥିଲା, ଯେଉଁଥିପାଇଁ କି ଏଇଭଳିଆ ଇସ୍ୟୁ ହେଲା। ତ ୟାକୁ ଲାଗୁଛି ଆପଣଙ୍କୁ ଯେ ଆ ପଛରେ ପ୍ରକୃତରେ କିଛି ଆଧାର ରହିଛି? କିନ୍ତୁ କଂଗ୍ରେସ କହୁଛି ନିରାଧାର।
କଥା ହେଉଛି, କଂଗ୍ରେସ ଯାହା କହିଲା ଆମେ ଶୁଣିଲେ, ସୋନାଲି ମ୍ୟାଡ଼ାମ୍ ଯାହା କହିଲେ ଆମେ ବି ଶୁଣିଲେ। କଥା ସୋନାଲି ମ୍ୟାଡ଼ାମ୍ କଂଗ୍ରେସ ଭିତରେ କଂଗ୍ରେସରେ ଥିଲେ, ସେ କଂଗ୍ରେସର ସ୍ପୋକ୍ସ ପର୍ସନ୍ ଥିଲେ, ସେ ରିସେଣ୍ଟଲି ଜଏନ୍ କରିଛନ୍ତି ବିଜେପିରେ। ତେଣୁକରି ସେ ଯଦି କଂଗ୍ରେସର ସେଇ ଭିତିରି କଥା ଜାଣିଥିବେ ଏବଂ ସେ ଥିଲାବେଳେ ଯଦି ସେଭଳି କିଛି ଅଣ୍ଡରଷ୍ଟାଣ୍ଡିଂ ହେବାର ଡେଫିନେଟ୍ ଇନଫର୍ମେସନ୍ ତାଙ୍କ ପାଖରେ ଥିବ, ତ ଆମର ସେଥିରେ କରିବାର କିଛି ନାହିଁ। କିନ୍ତୁ କଥା ହେଉଛି, ଏଇ ଜନାଦେଶଟା ଯାହା ହେଲା ତାକୁ ସମସ୍ତେ ମାନିବା ପାଇଁ ବର୍ତ୍ତମାନ ବାଧ୍ୟ ଏବଂ ଏଥିରେ ବିଜେଡ଼ି ପ୍ରତି ଲୋକମାନଙ୍କର ଆସ୍ଥା ବଢ଼ିଛି, ଏଇଟା ପ୍ରମାଣିତ ହୋଇଛି ବିଧାନସଭା ନିର୍ବାଚନରେ। ଏବଂ ଲୋକସଭା ନିର୍ବାଚନରେ ଯେଉଁ ବିଜେପି ତା ବିଜେଡ଼ି ତାର ଯେଉଁ ସୀମିତ ଇଏ ଭିତରେ ରହିବା ପାଇଁ ବାଧ୍ୟ ହେଉଛି because of Modi factor, ଅନ୍ୟାନ୍ୟ ଫ୍ୟାକ୍ଟର ଏବଂ ଆମର ଯେଉଁ ବିଫଳତା, ବିଜୁ ଜନତା ଦଳ କିଭଳି ଭାବରେ ଯାଇକରି ଲୋକମାନଙ୍କ ପାଖରେ ପହଞ୍ଚିକରି ତାଙ୍କୁ ପାର୍ଲାମେଣ୍ଟ ପାଇଁ ଇଏ କରିପାରିବ।
ଏଇ ପ୍ରଶ୍ନ ଏଇଥିପାଇଁ ଯେ ପ୍ରକୃତରେ କାହା ଭୋଟ କାହା ପାଖକୁ ଯାଉଛି। ଯେମିତି ସୋନାଲି ମ୍ୟାଡାମ କହିଲେ ଯେ କଂଗ୍ରେସ ଜାଣିଶୁଣି ଦୁର୍ବଳ ପ୍ରାର୍ଥୀ ଦେଇଥିଲା ଏବଂ ଯେ ନିରଞ୍ଜନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଆପଣ ନିର୍ବାଚନ ଫଳାଫଳ ପୂର୍ବରୁ ଶୁଣିଥିବେ, ତାଙ୍କ କହିବା କଥା ଯେ ବିଜେଡି ଯେଉଁଟା ଶାସକ ବିରୋଧୀ ଯେଉଁ ଭୋଟ ଗୁଡ଼ିକ ଅଛି, ସେଗୁଡ଼ିକ ବିଜେପି ଆଡ଼କୁ ଗଲା। ପ୍ରକୃତରେ କାହା ଭୋଟ କାହା ପାଖକୁ ଗଲା, ସେଥିପାଇଁ ଏ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ।
ନାଇଁ, କାହା ଭୋଟ କାହା ପାଖକୁ ଯାଇଛି ସେଇଟା କେବଳ ଭୋଟଦାତାମାନେ ଜାଣିଛନ୍ତି, କିନ୍ତୁ ଆମେ ଫାଇନାଲ ପରିସଂଖ୍ୟାନରୁ ଜାଣିପାରିବା କାହା ଭୋଟ କୁଆଡ଼କୁ ଗଲା ବୋଲି। କିନ୍ତୁ ଏକଥା ନିଶ୍ଚୟ ଯେ ବିଜେଡ଼ିର କିଛି ଭୋଟ ଯାଇଛି ବିଜେପି ପାଖକୁ ଏବଂ କଂଗ୍ରେସର ମେଜରିଟି ଭୋଟ ଯାଇଛି ବିଜେଡ଼ି ପାଖକୁ, ଏଥିରେ ସନ୍ଦେହ ନାହିଁ। କାରଣ କଂଗ୍ରେସର ଲୋକମାନେ ଯଦିଓ ଖୋଲାଖୋଲି ଭାବରେ ବିଜେଡ଼ିକି ସମର୍ଥନ କରୁନଥିଲେ, ତାଙ୍କୁ ସବୁ ଷ୍ଟେଜରେ ବିରୋଧ କରୁଥିଲେ, ତଥାପି କଂଗ୍ରେସ ଗୋଟେ ନ୍ୟାସନାଲ୍ ପାର୍ଟି ଭାବରେ ସେ ତାର ଯେଉଁ ଅସ୍ତିତ୍ୱ ରକ୍ଷା କରିବା ପାଇଁ ସେ ତାର ଉଦ୍ୟମ କରୁଥିଲା। ଗୋଟିଏ କଥା ହେଉଛି ଯେ ନିରଞ୍ଜନ ପଟ୍ଟନାୟକ ଯେତେବେଳେ ସଭାପତି ହେଲେ, ତାଙ୍କର ଯାହା ମାନେ ସେ ଯେଭଳି ଭାବରେ ଦଳର ଷ୍ଟ୍ରାଟେଜିଟାକୁ ଭୁଲ ବାଟରେ ନେଇଗଲେ ବୋଲି ଅନେକ ଅନୁଭବ କଲେ। କାରଣ ନିଜେ ନିଜ ପୁଅକୁ ଦେଲେ, ଆସନ ଦେଲେ ଏବଂ ତାଙ୍କର ଯିଏ ସବୁ ଥିଲେ ମହିଳା କଂଗ୍ରେସର ଯିଏ ଥିଲେ ସଭାନେତ୍ରୀ, ତାଙ୍କୁ ଟିକେଟ୍ ଦିଆଗଲାନି, ଯାହାଫଳରେ କି ସୋନାଲି ମ୍ୟାଡ଼ାମଙ୍କୁ ବି ଟିକେଟ୍ ଦିଆଗଲାନି ବା ସୋନାଲି ମ୍ୟାଡ଼ାମ ଯେଉଁ ପୋଜିସନ୍ ଚାହୁଁଥିଲେ ସେ ପୋଜିସନ୍ ଦିଆଗଲାନି। ତେଣୁକରି ମାନେ ଦଳ ଭିତରେ ବହୁତ ବିଭ୍ରାଟ ହେଲା, ବହୁ ଅସନ୍ତୋଷ ବାହାରିଲା। ଏବଂ ଆପଣ ଜାଣିଥିବେ, ଏଇ ନିର୍ବାଚନ ହେଉଛି ଗୋଟିଏ ନିର୍ବାଚନ ଯେଉଁ ନିର୍ବାଚନରେ କି ବହୁତ ଦଳ, ବହୁ ନେତା, ବହୁ ଇମ୍ପୋର୍ଟାଣ୍ଟ ମେମ୍ବର୍ସ ସେମାନେ ସବୁ ଦଳ ତ୍ୟାଗ କରିକି ଅନ୍ୟ ଦଳରେ ଯୋଗ ଦେଲେ। ସେ ଅଧିକାଂଶ ଯଦିଓ ସେ କହିଲେ ଯେ ଆମେ ନୀତି ଦୃଷ୍ଟିରୁ ଯୋଗ ଦେଲୁ, ଅମୁକ କଲୁ, ଢିମି କଲୁ, କିନ୍ତୁ ଏଗୁଡ଼ାକ ଆପଣ ଯଦି ଆଲୋଚନା କରିବେ ଏବଂ ପର୍ଯ୍ୟାଲୋଚନା କରିବେ, ସେମାନେ ନିଜେ ବି ଯଦି ଆତ୍ମସମୀକ୍ଷା କରିବେ, ସେ ଅନୁଭବ କରିବେ ଯେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ହିଁ ସେମାନେ ଦଳ ତ୍ୟାଗ କରିଛନ୍ତି, ଆଉ ୟା ପଛରେ କିଛି କାରଣ ନାହିଁ, ସେ ବୈଜୟନ୍ତ ପଣ୍ଡା ହୁଅନ୍ତୁ କି ଯିଏ ହୁଅନ୍ତୁ। ତେଣୁ ସେ ଦୃଷ୍ଟିରୁ ଏଇ ନିର୍ବାଚନରେ ଯେଉଁ ନିର୍ଣ୍ଣାୟକ ଭୂମିକା ଏଇ ଯେଉଁ ବାହାରିବ ଫଳ, ଆଜି ଯେଉଁ ବାହାରୁଛି ଚୂଡ଼ାନ୍ତ ଫଳ ପ୍ରକାଶ କଲା ପରେ ଲୋକମାନେ ତାପରେ ଜନସାଧାରଣ ଆଲୋଚନା କରିବେ ଯେ ପ୍ରକୃତରେ କିଏ ସେ ହାରିଲା କାହିଁକି, କିଏ ସେ ଜିତିଲା କ'ଣ ପାଇଁ। କିନ୍ତୁ ଏଥିରେ ଯେ ନିଶ୍ଚିତ ଭାବରେ ବିଜେପି ଜାତୀୟ ସ୍ତରରେ ଲାଭବାନ ହେବ ଏବଂ ବିଜେଡ଼ି ରାଜ୍ୟ ସ୍ତରରେ ଲାଭବାନ ହେବ, ଏଥିରେ ସନ୍ଦେହ କିଛି ନାହିଁ।
ଏଥିରେ ଦୁଇ ମତ ନାହିଁ ଯେ ବିଜେଡି ରାଜ୍ୟ ସ୍ତରରେ ଲାଭବାନ ହେବ ଏବଂ ବିଜେପି ଜାତୀୟ ସ୍ତରରେ ଲାଭବାନ ହେବ। କିନ୍ତୁ ବଡ଼ କଥା ହେଉଛି ପ୍ରଶାନ୍ତ ବାବୁ, ଯେଭଳି ଭାବେ ଆମେ ଲଗାତାର ଆଲୋଚନା ଜାରି ରଖିଛେ ଯେ ପ୍ରକୃତରେ କାହା ଭୋଟ କାହା ପାଖକୁ ଗଲା, ସେ ତ ଗୋଟେ ବଡ଼ ପ୍ରସଙ୍ଗ କଥା। କିନ୍ତୁ ବିଜେପି ନିହାତି ଭାବେ ଉତ୍ସାହିତ, କାରଣ ଜାତୀୟ ସ୍ତରରେ ତାର ସ୍ଥିତି ଭଲ ଅଛି। କିନ୍ତୁ ଯେମିତି ସୋନାଲି ମ୍ୟାଡ଼ାମଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ ଆପଣ ମଧ୍ୟ ଶୁଣୁଥିବେ, ତାଙ୍କ କହିବା କଥା ଯେ ବିଜେପିର ଯାହା ଥିଲା ପୂର୍ବ ସ୍ଥିତି ବର୍ତ୍ତମାନ ବଢ଼ିଛି, ସେଥିରେ ସେମାନେ ଉତ୍ସାହିତ। କିନ୍ତୁ ପ୍ରକୃତ କଥା ହେଉଛି ଯେଉଁ ମିଶନ ନେଇ ସେମାନେ ଓଡ଼ିଶାକୁ ଆସିଥିଲେ, ମିଶନ 120+, ସେଇ ଟାର୍ଗେଟରୁ ବର୍ତ୍ତମାନର ଟ୍ରେଣ୍ଡ ଅନ୍ତତଃ ଯାହା କହୁଛି ସେମାନେ ବହୁତ ପଛରେ ପଡ଼ିଯାଇଛନ୍ତି। ଏବଂ ସେମାନଙ୍କର ଯାହା ଲଗାତାର ଆମ ସହିତ ଯେଉଁମାନେ ବିଜେପିର ନେତାମାନେ ଯୋଡ଼ି ହେଉଛନ୍ତି, ସେମାନେ କହିବା କଥା ସେମାନେ ଏବେ ବି ଆଶାବାଦୀ।
କିନ୍ତୁ ଏଲିନା, ଯେମିତିକି ଆପଣ କହୁଛନ୍ତି ମଧ୍ୟ, କିନ୍ତୁ ବହୁତ ପଛରେ ପଡ଼ିଛନ୍ତି ଏବଂ ଆଗକୁ ମଧ୍ୟ ଯୋଉ କିଛି ଗଣତି ଜାରି ରହୁଛି ଏବଂ କିଏ ଆଗୁଆ କିଏ ପଛୁଆ, ପୁଣି ଥରେ କଂଗ୍ରେସ ଆଗକୁ ଆସିବ ନା ପୁଣି ଥରେ ବିଜେପି ପଛକୁ ଫେରିଯିବ, ଏମାନଙ୍କ ଭିତରେ ଟକ୍କର। କିନ୍ତୁ ବିଜୁ ଜନତା ଦଳ ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆଗୁଆ ରହୁଛି।
କିଛି ଜାଗାରେ ମଧ୍ୟ ଯେମିତିକି ଆପଣ ନବରଙ୍ଗପୁର ଦେଖୁଛନ୍ତି ଆପଣ, ଏବଂ ସେଠି ମଧ୍ୟ ଗୋଟେ ନିଶ୍ଚିତ ଭାବରେ ଜିତିବା ମଧ୍ୟ ଦେଖାଗଲାଣି, ବିଜୟୀ ହୋଇଗଲେଣି ଅନ୍ତତଃ ବିଜୁ ଜନତା ଦଳର ପ୍ରାର୍ଥୀ। ଯେମିତିକି ଆପଣ କହୁଥିଲେ ମଧ୍ୟ ଏହାକୁ ନେଇ କେମିତି ରହିବ ଏ ସମ୍ପର୍କିତ ଆଲୋଚନା ଜାରି ରହିଛି। କିନ୍ତୁ ସୁନିତା, ମଝିରେ ସମୟ ହୋଇଛି ଆଉ ଗୋଟେ ଛୋଟ ବ୍ରେକ୍ର, ଏବଂ ବ୍ରେକ୍ ପରେ ମଧ୍ୟ ଲଗାତାର ଭାବେ ଟ୍ରେଣ୍ଡ ଜାରି ରହିଛି ଏବଂ ଗଣତି ଜାରି ରହିଛି, କିଏ ଆଗୁଆ କିଏ ପଛୁଆ ଏ ପର୍ଯ୍ୟନ୍ତ ସ୍ପଷ୍ଟ ଜନମତ କିଛି ଜାଗାରେ ମଧ୍ୟ ଯେହେତୁ ଗଣତି ଚାଲିଛି ଏବଂ ସମ୍ପୂର୍ଣ୍ଣ ଭାବେ ରାଉଣ୍ଡ ଶେଷ ହୋଇନାହିଁ, ସେଇଥିପାଇଁ ଆଗୁଆ ପଛୁଆରେ ହିଁ କେବଳ ଆକଳନ ଚାଲିଛି ଏବଂ ସନ୍ଧ୍ୟା ସୁଦ୍ଧା ବୋଧହୁଏ ସବୁକିଛି ଚିତ୍ର ସ୍ପଷ୍ଟ ହୋଇଯିବ ଏବଂ କେଉଁଠି କେଉଁ ପ୍ରାର୍ଥୀ ହାରୁଛନ୍ତି, କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି, କାହା ମୁଣ୍ଡରେ ଅଛି ରହିବ ବିଜୟ ମୁକୁଟ। ସମୟ ହୋଇଛି ଆଉ ଏକ।
ତ ନିର୍ବାଚନ ଫଳାଫଳ ସମ୍ପର୍କିତ ଟିକିନିକି ଖବର ଲଗାତାର ଆମେ ଜଣାଇ ଚାଲିଛୁ ରାଧାଶ୍ୟାମ, କିନ୍ତୁ ବର୍ତ୍ତମାନ ଏଇଠି ସମୟ ହୋଇଯାଇଛି ଆଉ ଗୋଟେ ଛୋଟ ବିରତିର।